ଧ୍ୱଂସ ହୋଇଗଲାଣି ଦୁଇ ଦେଶ, କିନ୍ତୁ କେହି ମାନୁନାହାନ୍ତି ହାର। 2 ବର୍ଷ ହେଲା ଚାଲିଛି ଋଷ-ୟୁକ୍ରେନ ଯୁଦ୍ଧ। ସେପଟେ ମହାଯୁଦ୍ଧର ଘନାଘଟ ଭିତରେ ରୁନ୍ଧି ହେଉଛି ୟୁକ୍ରେନ। ଚାହୁଁ ଚାହୁଁ ୟା ଭିତରେ ବିତିଗଲାଣି 2 ବର୍ଷ। ଯୁଦ୍ଧରେ ୟୁକ୍ରେନର ଅନେକ ସହର ଧ୍ୱଂସ ମଧ୍ୟ ହୋଇଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସରିନି ଏଇ ଯୁଦ୍ଧ। ମୁଣ୍ଡ ନୁଆଉନାହାନ୍ତି ରୁଷ କି ୟୁକ୍ରେନ, ଯାହାଫଳରେ ଦୁହିଁଙ୍କର ଅନେକ କ୍ଷତି ହୋଇଗଲାଣି। ତଥାପି କ୍ଷୟକ୍ଷତି ଆଗରେ ଜିଦ୍ ଧରି ବସିଛି ଦୁଇ ଦେଶ। ଘନ ଘନ ମିସାଇଲ ମାଡ଼ରେ ଜାରି ରହିଛି ଧ୍ୱଂସଲୀଳା। ଆଜକୁ ଠିକ୍ 2 ବର୍ଷ ପୂର୍ବେ, ଅର୍ଥାତ୍ 2022 ମସିହା ଫେବୃଆରୀ 24 ତାରିଖରେ ଆରମ୍ଭ ହୋଇଥିଲା ଋଷ-ୟୁକ୍ରେନ ଯୁଦ୍ଧ। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ୟୁକ୍ରେନ ବିରୁଦ୍ଧରେ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିଷ୍ପତ୍ତି ନେବା ପରେ ୟୁକ୍ରେନ ଉପରେ ଆକ୍ରମଣ ଆରମ୍ଭ କରିଥିଲା ରୁଷ। ଦେଶବ୍ୟାପୀ ଘନ ଘନ କରିଥିଲା ମିସାଇଲ ମାଡ଼। ଏବେ ଯୁଦ୍ଧ ଭିତରେ ଯୁଝୁଛି ୟୁକ୍ରେନ। ତାରି ଭିତରେ ଯୁଦ୍ଧକୁ ବିତିଗଲା 2 ବର୍ଷ। ତେବେ ଏହି 2 ବର୍ଷ ମଧ୍ୟରେ 10,000ରୁ ଅଧିକ ସାଧାରଣ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 40,000ରୁ ଉର୍ଦ୍ଧ୍ୱ ସୈନ୍ୟ ନିହତ ହୋଇଛନ୍ତି। ୟୁକ୍ରେନ ରାଷ୍ଟ୍ରପତି ମଧ୍ୟ ସହାୟତା ପାଇଁ ବାରମ୍ବାର ଅନୁରୋଧ କରିଛନ୍ତି। ଗୋଟେ ପଟେ କଟକଣା ସତ୍ତ୍ୱେ ମଧ୍ୟ ରୁଷ ମୁଣ୍ଡ ନୁଆଉନଥିବା ବେଳେ ୟୁକ୍ରେନକୁ ଆମେରିକାର ସହଯୋଗ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏହି ଯୁଦ୍ଧ କେବେ ସରିବ, ତାହା ଆକଳନ କରିବା ଅସମ୍ଭବ ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।